कोई प्रॉब्लम नहीं है ना?
नहीं यार, बिंदास बना।
इंस्टा का आईडी बोलो।
यूट्यूब चैनल है, इंस्टाग्राम भी है, राहुल ब्लॉग 008।
00 8।
8।
फ्राई पीस का चाहिए?
भाई लोग, हाई बोल दो एक बार।
Fry piece.
Hello guys, welcome back to my YouTube channel. ତ ମୁଁ ଏବେ ରେଡ଼ି ହେଇସାରିଛି, କାମକୁ ବାହାରିକି ଯାଉଛି। ଏବେ ଟାଇମ୍ ହେଇଛି 12ଟା। ତ ମୁଁ ଏବେ ତଳକୁ ଯିବି, ଗାଡ଼ି ତଳେ ଅଛି। ଏବେ ମୁଁ ତଳକୁ ଆସିଗଲି ଆଉ ଗାଡ଼ି ମୋର ଏଇଠି ଅଛି। ଗାଡ଼ିଟା ବହୁତ ପେନ୍ସା ମେନ୍ସା ହେଇଛି, ତ ଧୋଇ ନାହିଁ, ଏଇ 2 ସପ୍ତାହ ହେଇଗଲା ଧୋଇ ନାହିଁ। ତ ଆଗ ସପ୍ତାହକୁ ଧୋଇତେ ହେବ, କାହିଁକିନା ଏ ସପ୍ତାହ ହେବନି, ଧୋଇ ପାରିବିନି, ସମୟ ହେବନି। ସୋମବାର ଫିର ଧୋଇତେ ହେବ। ତ ଫିର ଏବେ ମୁଁ ବାହାରୁଛି। ମୁଁ ଏବେ ଘର ପାଖରୁ 5-6 କିଲୋମିଟର ଦୂରକୁ ପଳେଇ ଆସିଛି, କାହିଁକିନା ସେପଟରେ ରହିଲେ ଅର୍ଡ଼ର ଦେବନି। ତ ମୁଁ ଏପଟକୁ ପଳେଇ ଆସିଛି। ଆଉ ଏଇ ଆମର ଜଣେ ଓଡ଼ିଆ ଭାଇ ଅଛନ୍ତି ଏଇଠି, ତ ତାଙ୍କ ଗ୍ୟାରେଜ୍ ଏଇଟା। ମୁଁ ସେ ଗ୍ୟାରେଜ୍ ପାଖରେ ଅଛି। ଆଉ ଏବେ ଦେଖିବା, ଏଇଠି ଅର୍ଡ଼ର ଆସିଲେ ଏଠୁ ବାହାରିକି। କହିତେ କହିତେ ଅର୍ଡ଼ର ବି ଆସିଗଲା। ଫାଷ୍ଟ ଅର୍ଡ଼ର ଅଛି 33 ଟଙ୍କାରେ। ଆଉ ଆଜି 3 ତାରିଖରେ ମୁଁ ବ୍ଲଗ୍ ସୁଟିଂ କରୁଛି, ତ 4 ତାରିଖ ଦିନ ଆସିବ ମୋ ଭିଡ଼ିଓ। ତ ଫାଷ୍ଟ ଅର୍ଡ଼ର ଏଇଟା, ଏଇଟାକୁ ପିକଅପ୍ କରିବା ପାଇଁ ଯିବି ଏବେ। ତ ଭାଇମାନେ, ଫାଷ୍ଟ ଅର୍ଡ଼ର ମୁଁ ପିକ୍ କରିନେଇଛି ଆଉ ଏବେ ଯିବି କଷ୍ଟମର ଲୋକେସନକୁ। ତ ମୁଁ କଷ୍ଟମର ଲୋକେସନକୁ ଯାଇକି ଫିର ଆପଣମାନଙ୍କୁ ସେଠି ଦେଖେଇବି। ତ ଏବେ ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି ଏଇଠି। ଆଉ ଭାଇ, ଏବେ ସେକେଣ୍ଡ ଅର୍ଡ଼ର ବି ଆସିଯାଇଥିଲା। ତ ଗାଡ଼ିରେ ଆସ୍ତେ ଆସ୍ତେ ସେକେଣ୍ଡ ଅର୍ଡ଼ରଟା ଆସିଥିଲା। ତ ଏଇଠୁ ସେକେଣ୍ଡ ଅର୍ଡ଼ର ଆଉ ଏଇଟା ନେଇସାରି ପିକଅପ୍ କରିନେବା। ଫୁଡ଼୍ ବି ରେଡ଼ି ଅଛି। ପିକଅପ୍ କରିନେଇ ସାରିକି ଫିର କଷ୍ଟମର ଲୋକେସନକୁ ଯିବା। ଭାଇ, 3171। ब्लॉग बना रहा, ब्लॉग बना रहा, ब्लॉग बना रहा हूँ। कोई प्रॉब्लम नहीं है ना?
नहीं यार, बिंदास बना।
आईडी नंबर बोलो भाई, आईडी नंबर बोलो।
3171।
ये नहीं, अपना इंस्टा का आईडी बोलो।
यूट्यूब चैनल है, इंस्टाग्राम भी है, राहुल ब्लॉग 008।
00 8, राहुल ब्लॉग ना?
8। हाँ, अभी नया स्टार्ट किया, अभी नया स्टार्ट किया है। अभी ଏଇଠି ରେଷ୍ଟୁରାଣ୍ଟକୁ ଆସିଥିଲି ପିକଅପ୍ କରିବା ପାଇଁ, ତ ଏ ଭାଇ ଲୋକ ମିଲେ।
फ्राई पीस का चाहिए?
भाई लोग, हाई बोल दो एक बार।
Fry piece. Rahul blog.
Rahul blog 008।
Single 99।
Okay.
ये है वो यूट्यूब चैनल, लिंक भी है उसमें, देख लेना।
हम लोग को वीडियो डाला है भाई?
अभी डाला नहीं है, ये स्टार्टिंग है। ठीक है, बाद में मिलते हैं भाई। ଭାଇ, ଏବେ ସେକେଣ୍ଡ ଅର୍ଡ଼ର ବି ଡେଲିଭରି କରିଦେଇଛି। ଆଉ ସେଠି ଯେଉଁ ଭାଇମାନେ ଦେଖା ହେଲେ, ସେ ୟୁପି ବିହାରର ସେ ଭାଇମାନେ। ଆଉ ମୁଁ ସେଠି ଏତେ ନର୍ଭସ୍ ହେଇଯାଇଥିଲି, କେନା ଏମିତି ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଏରକମ ବ୍ଲଗ୍ ବନାଉଛି, ତ ସେଇଥିପାଇଁ ଟିକେ ଭିତରୁ ଡର ଡର ରକମ ଲାଗୁଛି। ଏବେ ମୁଁ କଷ୍ଟମର ଲୋକେସନରେ ଆସି ସେ ସେକେଣ୍ଡ ଅର୍ଡ଼ରଟା ଦେଇଦେଇଛି। ଆଉ ଏବେ ମୋତେ ସେ ଅର୍ଡ଼ରର 28 ଟଙ୍କା ମିଳିଲା। ତ ଏବେ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ନେକ୍ସଟ ଅର୍ଡ଼ର ବି ଆସିଯାଇଛି, ଏବେ 51 ଟଙ୍କାରେ ଅଛି। ଏବେ ଏଠୁ 1.5 କିଲୋମିଟର ଯିବା ପାଇଁ ପଡ଼ିବ ପିକଅପ୍ କରିବା ପାଇଁ। ଥାର୍ଡ଼ ଅର୍ଡ଼ର ବି ଏବେ ପିକ୍ କରିନେଇଛି ଆଉ ଏବେ ଯିବି କଷ୍ଟମର ଲୋକେସନକୁ। ଭାଇ, କେଜାଣି ସେ କ'ଣ ହେଇଛି, ମାନେ ଭିତରୁ ଗୋଟେ କିରମ ଆକପକା ଆକପକା ରକମ ଲାଗୁଛି ଆଉ ଭଲ ଲାଗୁନି। ଏବେ ୱେଟ୍ କରିଥିଲି, ଅର୍ଡ଼ର ନଥିଲା, ଏଠି ବସିଥିଲି। ତ ଏବେ ସେଇଠୁ ସେଇ ରେଷ୍ଟୁରାଣ୍ଟରୁ ଦେଖ, ପ୍ରିୟଦର୍ଶନୀ ରେଷ୍ଟୁରାଣ୍ଟ, ସେଇଥିରୁ ଅର୍ଡ଼ର ଆସିଛି ଆଉ ସେଇଠୁ ଏବେ ପିକଅପ୍ କରିତେ ଯିବି। ତ ମୋତେ ଯିବା ପାଇଁ ପଡ଼ିବ, ଏଇପଟେ ଯିବା ପାଇଁ ପଡ଼ିବ। ତ ୟୁଟର୍ନ ମାରିବା ପାଇଁ ବହୁତ ଦୂର ଅଛି, 2 କିଲୋମିଟର ଘୁରିବା ପାଇଁ ପଡ଼ିବ। ତ ମୁଁ ଏବେ ଏଇଠି ଗାଡ଼ିଟା ଛିଡ଼ା କରିଦେଇକି ଏଇପଟେ ଦେଇକି ପଳେଇବି ଡେଇଁକି। ତ ଏବେ ଅର୍ଡ଼ରଟା ପିକ୍ କରିନେଇଛି। ଅର୍ଡ଼ରଟା ଏଇଠି ଅଛି, ଦେଖନ୍ତୁ। ଏଥିରେ ସାଉଥ୍ ଇଣ୍ଡିଆନ୍ ଥାଳି ଗୋଟେ ଅଛି। ଆଉ ଏବେ ଯିବି କଷ୍ଟମର ଲୋକେସନକୁ। ତ ଏବେ ସମୟ ଆସି ପହଞ୍ଚିଲାନି 4ଟା ଆଉ ମୋର ଅର୍ଡ଼ର ଏତେ ପର୍ଯ୍ୟନ୍ତ ହେଇଛି 8ଟା। 9 ନମ୍ବର ଅର୍ଡ଼ର ଆସିଛି, ଏବେ ପିକଅପ୍ କରିବା ପାଇଁ ଯିବି। ଆଉ ଆମର 4ଟାରେ ଏବେ 327 ଟଙ୍କା ହେଇଛି। ସମୟ 5ଟା। ମୁଁ ଏବେ ଗୋଟେ ଅର୍ଡ଼ର ନେଇକି ଆସିଲି ଏଠିକି। ତ ମୋତେ ଏବେ ଜୋନ୍ ବାହାରେ ମୁଁ ଅର୍ଡ଼ରଟା ଦେଇଥିଲା, ତ ଜୋନ୍ ବାହାରେ ଅଛି, ତ ଅର୍ଡ଼ର ଆଉ ନାହିଁ ଏବେ। ତ ଏଠୁ ଖାଲି ଘୁରି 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 ଯିବା ପାଇଁ ପଡ଼ିବ।
ଯଦି ମୋର କିଛି କହିବାରେ ଭୁଲ ଭାଲ ହେଇଯାଏ ତ କ୍ଷମା କରିଦେବେ, ଛୋଟିଆ ଭାଇ ଭାବିକି। ମୁଁ ଏମିତି କେବେ ବ୍ଲଗ୍ ବନେଇନି, ତ ମୁଁ ଜାଣିନି, ତ ଯଦି ଭୁଲ ହେଇଥାଏ ମୋତେ କ୍ଷମା କରିଦେବେ। ଏବେ ସନ୍ଧ୍ୟା 6:30 ବାଜିଲାନି ଆଉ ଅର୍ଡ଼ର ମୋର ହେଇଛି 14ଟା। ମୁଁ ଏବେ ଗୋଟେ ଅର୍ଡ଼ର ନେଇକି ଆସିଲି, ଲଙ୍ଗ ଅର୍ଡ଼ର ଥିଲା, 9 କିଲୋମିଟର ଥିଲା। ତାକୁ ସେଇଟା ଦେଇକି କଷ୍ଟମର କଲ୍ ଉଠାଉଥିଲାନି, ତ ସେଇଥିପାଇଁ ଟିକେ ଅଧିକା ଲେଟ୍ ହେଇଗଲା। ତ ସେ କଲ୍ ଉଠାଇଲା ପରେ 10-15 ମିନିଟ୍ ପରେ କଲ୍ ଉଠାଇଲା ଆଉ ଅର୍ଡ଼ରଟା ଦେଇକି ଆସିଲି। ଏବେ ଏଠି ୱେଟ୍ କରିଛି ଅର୍ଡ଼ର। ଏବେ ସମୟ ହେଲାନି 8:30 ଆଉ ଏବେ ରୁମ୍ରେ ମେସେଜକୁ ଆସିଲି ଯେ ଅର୍ଡ଼ର ଦେବା ପାଇଁ, ତ ମାନେ 20 ମିନିଟ୍ ଲଗେଇଦେଲେ। ଏବେ ଅର୍ଡ଼ରଟା ନେଇକି ଆଉ ପିକ୍ କରିକି ଏବେ ଯାଉଛି କଷ୍ଟମର ଲୋକେସନକୁ। ଏବେ ଟାଇମ୍ ହେଲାନି 9:40 ଆଉ ମୋର ଅର୍ଡ଼ର କମ୍ପ୍ଲିଟ୍ ହେଇଗଲାନି। 22ଟା ଅର୍ଡ଼ର ଥିଲା, ତ 22ଟା ଅର୍ଡ଼ର ଏଇ ଅର୍ଡ଼ରଟା ନେଇତେ ଆସିଛି, ଏଇଠି ପିଜା ହଟ୍ରେ ନେଇତେ ଆସିଛି। ଆଉ ଏଇଟା ଏବେ ନେଇକି ଡ୍ରପ୍ କରିଦେବି କଷ୍ଟମର ଲୋକେସନରେ, ଫିର୍ ଏବେ କାମ ବନ୍ଦ କରି ଘରକୁ ଯିବି। ଭାଇ, ଭାବିଥିଲି ଜଲ୍ଦି ପଳେଇବି, ଆଉ ଏମିତି ହେଲା କି ଗୋଟେ ଅର୍ଡ଼ର ଥିଲା, ସେଇଟା ପିକଅପ୍ କରତେ ଯାଇଛି, ଆଉ ଗୋଟେ ଅର୍ଡ଼ର ଦେଇଦେଲା। ତ ସେଇଟାକୁ ଆଣିତେ ପିକଅପ୍ କରତେ ଯିବି ଏବେ। ଫିର୍ ପିକଅପ୍ କରିସାରିକି ଦେଇତେ ଲେଟ୍ ହେଇଯିବ, ତ ଯାହାନେ ବି 10:30 ପାଖାପାଖି ହେଇଯିବ ରୁମ୍କୁ ଯାଇତେ। ଏବେ ସେ ଅର୍ଡ଼ରଟା ବି ପିକଅପ୍ କରିନେଇଛି, ଏଇ ଦୁଇଟା ଅର୍ଡ଼ର ଅଛି। ଏବେ ନେଇକି ଯାଉଛି, ସେଠି କଷ୍ଟମରକୁ ଦେଇଦେଇକି ଘରକୁ ଦୌଡ଼ିବି ଜଲ୍ଦି, କାହିଁକିନା ଭୋକ ବି ଲାଗିଲାନି ମୋତେ। ଆଉ ମୁଁ ଯାଉଛି ଏବେ କଷ୍ଟମର ଲୋକେସନକୁ। ଆଜିକାର କାମ ସରିଗଲା ଆଉ ଆଜି ମୋର ଇନକମ୍ ହେଇଛି, ଏଇ ଦେଖନ୍ତୁ, 1010 ଟଙ୍କା ହେଇଛି ଅର୍ଣ୍ଣିଂ ଆଉ ଇନସେଣ୍ଟିଭ୍ ଅଛି 230 ଟଙ୍କା। ତ ମୋ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ। ବ୍ଲଗ୍ ଏଇଠି ଏଣ୍ଡ କରୁଛି।